ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲର ଆଜି ଏପିସୋଡଟା ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରୋହିକି ଚିକି ପାନି ଦେଇଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେତେବେଳେ ସିରିରୁ ଚିକିର ଗୋଡ଼ ଖସି ପଡ଼ିବାକୁ ଯାଉଥିବ, ଏ ସମୟରେ ରାମ ଆସି ଚିକିକୁ ଧରି ନିଅନ୍ତି। ଆଉ ରାମ ଆଉ ଚିକିର ଭିତରେ ଟିକେ ରୋମାଣ୍ଟିକ ସିନ୍ ଦେଖିବାକୁ ପାଇବେ। ଆଉ ଏସବୁକୁ ଦେଖି ରୋହି ପୁରା ଏ ସ୍ଥାନରେ ଜଳିଯିବ। ଆଉ ଏତେବେଳେ ରାମ କହୁଛନ୍ତି ଯେ ଚିକି, ତମେ ମୋ ଠାରୁ ଯେତେ ପରିଚୟ ଲୁଚିଲେ ମଧ୍ୟ ମୁଁ ଜାଣିପାରୁଛି ତମେ ହିଁ ମୋ ପ୍ରକୃତ ଚିକି ଆଉ ତମେ ହିଁ ମୋ ପ୍ରେମ। ଆଉ ଏତେବେଳେ ଚିକି କହିବେ ଯେ ଓହୋ, ତମର ଏ ବାଜେ କଥାବାର୍ତ୍ତା ବନ୍ଦ କର, ଏ ଲୋକମାନଙ୍କୁ ହେଇଛି କଣ ମୁଁ କିଛି ବି ବୁଝିପାରୁନି। ମୁଁ ଗୋଟେ ଥର କହିଲି ନା ମୁଁ ଚିକିନି, ମୁଁ ହେଉଛି ଦୁର୍ଗା ରାଇଚାନ୍ଦ। ଆଉ ଏତେବେଳେ ସେ ଯଶୋଦା ଦେବୀ ଡାକି କହନ୍ତି, ମମ୍, ଏମାନେ ମୋତେ ସମସ୍ତେ ଇରିଟେଟ୍ କରିସାରିଲେଣି, ଏମାନେ ମୋତେ ମେଣ୍ଟାଲି ଟର୍ଚର କରୁଛନ୍ତି, ମୁଁ ବାଧ୍ୟ ହୋଇ କହୁଛି ଏମାନଙ୍କୁ ଜଲ୍ଦି ଘରୁ ବାହାର କର, ଏ 15 ଦିନ ସମୟ ଦେବା ବି କିଛି ଉଚିତ ନୁହଁ। ଆଉ ଏ ସମୟରେ ଯଶୋଦା ଦେବୀ ରାଗି ଯାଇ କହୁଛନ୍ତି ଯେ ଓକିଲ ବାବୁ, ଆପଣ ଯାହା ବି କରି ଏମାନଙ୍କୁ ଖୁବ୍ ଜଲ୍ଦି ଘରୁ ବାହାର କରନ୍ତୁ, ଏ ବର୍ଷ ଦୁର୍ଗା ପୂଜା ମୁଁ ଏଠି ସେଲିବ୍ରେସନ କରିବାକୁ ଚାହୁଁଛି। ଆଉ ଏତେବେଳେ ରାମ ଆଉ ତାଙ୍କ ପରିବାର ଲୋକ ସମସ୍ତେ କାନ୍ଦ କାନ୍ଦ ହୋଇଯାଇଥିବେ। ଆଉ ରାମ ଭାବୁଥିବେ ଚିକି ଏତେ ନିଷ୍ଠୁର କେମିତି ହୋଇପାରୁଛନ୍ତି। ଫ୍ରେଣ୍ଡସ୍, ଆଉ ଚିକି ମଧ୍ୟ ଏଠାରୁ ଗଲାବେଳେ ଆଖିରେ ଲୁହ ପୋଛି ପୋଛି ଯାଉଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି, ଚିକି ସତରେ କଣ ରାମ ଆଉ ତାଙ୍କ ପରିବାରକୁ ଏଇ ଦୁର୍ଗା ପୂଜାରେ ଘରୁ ବାହାର କରିଦେବ? ଯଦି ହଁ, ତାହେଲେ ଆମକୁ ୟେସ୍ ବୋଲି କମେଣ୍ଟ କର।